ପାର୍ଟକୁ ବି ଟଚ୍ କରିଥିଲା। ମୁଁ ତାକୁ କାମୁଡ଼ିକି ବାହାରକୁ ବାହାରି ଆସିଥିଲି ଡୋର୍ ଖୋଲିକିନା। ତାପରେ ସେଇଟା କ'ଣ ମୁଁ ଆଉ କହିବି? ଏଇ ତ ହଁ, ମାରିଥିଲା। ହଁ।
କାହିଁ ରହିଗଲ ନାନୀ? ମିଡ଼ିଆ ବାଲାକୁ କୁହ, ତମର ସେ କୋଉ ଜାଗାରେ ହାତ ମାରିଲେ, କେମିତି ମାରିଲେ, ଆଉ କେତେ ସମୟ ମାରିଲା, ପେଟ, ପିଠି, ଜଙ୍ଘ, ଆଉ ସେ ଜାଗା ବି କୁହ। ଧନ୍ୟ ତମେ ମିଡ଼ିଆ ବାଲାରେ। ଏକଥା ଜାଣିବା ଦରକାର, ସେ ଗୋଟେ ଝିଅ। ଖାଲି କଣ କହିଲ, ତମ ମଝି ଗୋଡକୁ ଜୁହାର। ହ୍ୟାଲୋ, ହାଏ, ନମସ୍କାର, ମୁଁ ବିକ୍ରମ, ଆପଣ ସମସ୍ତଙ୍କୁ କରୁଛି ଯୋଉ ଠିଆ ଠିଆ welcome. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ସାଙ୍ଗମାନେ, ଆପଣମାନେ ତ ନ୍ୟୁଜ୍ ଶୁଣି ସାରିଥିବେ। ହଁ, କାହିଁ ଏତେ ଅଛୁଆ ଭଳିଆ ହଉଛ? ମୁଁ ଜାଣିଛି ସେ ନ୍ୟୁଜ୍ ତମ ପାଖରେ ଆଗେ ଯାଇ ପହଞ୍ଚିଥିବ। କଣ ବା, ତମେ କଣ ଜାଣିନ, ଆମ ଯାତ୍ରା ଜଗତର ଡ୍ୟାନ୍ସ ଷ୍ଟାର ମିଷ୍ଟି, ତାଙ୍କୁ କୁଆଡ଼େ ତାଙ୍କ ଡ୍ରାଇଭର ତାଙ୍କ ସାଙ୍ଗରେ ଟିକେ କୁଲୁ କୁଲୁ ହବା ପାଇଁ କହୁଥିଲେ। ତାପରେ କଣ? ତାପରେ ଆମର ନାନୀ ସିଧା ଯାଇ ଥାନାର ଦ୍ୱାରରେ। ତେବେ ଆସନ୍ତୁ ସାଙ୍ଗମାନେ, ସେ ବିଷୟରେ ଟିକେ ଆଲୋଚନା କରିବା। ଆଉ ଆଶା କରୁଛି ମୋ ଭିଡ଼ିଓ ଗୁରା ସବୁ ଭଲ ଲାଗୁଥିବ ଆପଣଙ୍କୁ। ଆଉ ଯଦି ଭଲ ଲାଗୁଥିବ ଭାଇ, ସବସ୍କ୍ରାଇବ କରିଦିଅ, ପଇସା ପତ୍ର ପଡ଼ିବନି। ଗଳା ଚିଲେଇ ଚିଲେଇ ଗଳା ପୁରା ନଳା ହେଇଗଲାଣି ମୋର। ସବସ୍କ୍ରାଇବ କରିଦିଅ।
ଦେଖନ୍ତୁ, ମୁଁ ନାଚବାଲି ହେଲେ କଣ ମୋର ଗୋଟେ ଇଜ୍ଜତ ନାହିଁ କି? ତ ମୁଁ ଚାହୁଁଛି କି ମାନେ ମୋର ଯେଉଁ ଆଡ଼ଭୋକେଟ୍ ସାର୍ ଅଛନ୍ତି, ତାଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ଦରକାର।
ରେ ନାନୀ, ଏକଥା କିଏ କହିଲା? ଆରେ ଇଜ୍ଜତ ବା ସମସ୍ତଙ୍କର ଅଛି, ଠିକ ନା ଭୁଲ? ମାନେ ମୁଁ କଣ ଭୁଲ କହୁଛି? ନାନୀ, ଖାଲି କଣ ହେଲା ତୁ କହ। ବିଶ୍ୱାସ କର, ସେ ଲୋକକୁ ମୁଁ ଏମିତି ରୋଷ୍ଟିଂ କରିବି ଯେମିତି ଅଣ୍ଡା ରୋଷ୍ଟିଂ ହୁଏ। ଖାଲି କହିଲୁ କଣ ହେଲା।
ମୁଁ ଏଇଥିପାଇଁ ଆସିଛି କାହିଁକିନା ମୋର ଯିଏ ଡ୍ରାଇଭର, ତା ନାଁ ହେଉଛି ବିକି। ବେଶୀ ଖାଲି ମାନେ ପଇସା ମାଗୁଛି ଆଉ ମାନେ ତା ସାଙ୍ଗରେ ରହିବାକୁ ସେ ଫୋର୍ସ କରୁଛି।
ଯାହା ଜଣା ପଡୁଛି ନାନୀ, ସେ ପିଲାର ଟିକେ ଲାଳ ଅଂଶ ଅଛି। ତା ଛଡା ଗରମ ସିଜନ ପଇଲାଣି। ଆଚ୍ଛା ନାନୀ, ସେ ପିଲା ବିବାହିତ ନା ବାହା ହେଇନି?
ନାଇଁ, ସେ ମ୍ୟାରେଜ କରିନି। ନାଇଁ।
ଆ କଥାଟା ଆସି ଏଠି ଆଉ ବିନା ବିବାହିତ ପିଲା, ଆଉ ଟିକେ ରକ୍ତ ଏବେ ଗରମ ଥିବ, ଆଉ ତାପରେ ବି ଟିକେ ଲାଳ ଅଂଶ ପଳେଇ ଆସିଥିବ ଆଉ। ଆଚ୍ଛା ନାନୀ, ସିଏ ଆଉ କଣ କହୁଛି?
ମୋ ଭିଡ଼ିଓଟା ଚେଞ୍ଜ, ମାନେ କପଡ଼ା ଚେଞ୍ଜର ଭିଡ଼ିଓଟା, ମାନେ ସେଇ ଭିଡ଼ିଓଟା କରିକିନା ସେ ମୋତେ ଦେଖେଇଲା କି ତୁ ମୋ ସାଙ୍ଗରେ ଯଦି ଫିଜିକାଲରେ ନ ରହିବୁ, ତାହେଲେ ଏଇ ଭିଡ଼ିଓଟା ତୋର ମୁଁ ପୋଷ୍ଟ କରିଦେବି।
ଆଚ୍ଛା ନାନୀ, ତମର ପୁଣି ସେ କୋଉ ଭିଡ଼ିଓ ଭାଇରାଲ କରିବ? ତମେ ଯୋଉ ଯାତ୍ରା ଯୋଉ ଛୋଟ ଛୋଟ କପଡ଼ା ପିନ୍ଧି ଥେଇ ଥେଇ ହୁଅ, ଲୋକ ଦେଖି ନାହାନ୍ତିନି ଯେ, ଆଉ କଣ ଭାଇରାଲ ହେଲେ ଲୋକ ଦେଖିବେ? ଚାଲ ନାନୀ, ତମର ସେ କପଡ଼ା ଚେଞ୍ଜ କରିବା ଭିଡ଼ିଓଟା ଦେଖିଲା ଆଉ ତମେ ଡରିଗଲ?
बात तो सही है।
ଗାଡ଼ି ଭିତରେ କପଡ଼ା ଚେଞ୍ଜ କଲେ କଣ ଟୋଟାଲ ତମେ ଉଲଗ୍ନ ନେଇଯାଅ? ଆରେ ଯାତ୍ରାରେ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧି ନାଚ କରୁଛ ଯେମିତି ଇଏ।
एकदम इन्होंने वक्त बदल दिया, जज्बात बदल। ओ भाई, मारो मुझे, मारो मारो मुझे।
ବିଶ୍ୱାସ କର ନାନୀ, ମତେ ଲାଗୁଛି ଡାଲ ମେ କୁଛ କାଲା ହେ।
ମାନେ ଯେହେତୁ ତ ମୁଁ ସର୍ଟ ସର୍ଟ କପଡ଼ା ପିନ୍ଧି ଡାନ୍ସ କରୁଛି, ସିଏ କିନ୍ତୁ ସେ ବୋଧେ କ'ଣ ଗୋଟେ ଅଲଗା କିଛି ଭାବିକିନା ମାନେ ମୋତେ ସେ ଖରାପ ନଜରରେ ଦେଖୁଥିଲା, ଯେଉଁଟାକି ସେ କହିପାରୁନଥିଲା କିନ୍ତୁ।
ହଁ, ଏବେ ନାନୀ ଲାଇନ କି ଆସିଲା। ତମେ ଯାତ୍ରାରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଥେଇ ଥେଇ ହବ, ତାପରେ ଏଠି ବଢିଆ ତମର ଚିନ୍ତାଧାରା। ଆଉ ଆଜ୍ଞା, ସେସୁ ଗୋଟେ କଥା, ମ୍ୟାଡ଼ାମ ଜଣକ ସତ କି ମିଛ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟେ କଥା ମୁଁ କହୁଛି, ଇଏ ଗୋଟେ ନାଚବାଲି ହେଲେ ବି ଆଜ୍ଞା ତାଙ୍କର ଇଜ୍ଜତ ଅଛି। ଇଜ୍ଜତଟା ସହଜ ଜିନିଷ ନୁହେଁ ଯେ କିଏ କାଠୁ ଇଜ୍ଜତଟା ନେଇଯିବ। ଆମେ ପୁଅ ହଉ କି ଝିଅ ହଉ, ସମସ୍ତେ ନିଜ ନିଜ ସୀମାରେଖା ଭିତରେ ରହିବା ଦରକାର। ତା ଅର୍ଥ ନୁହେଁ ଯେ ସେ ନାଚବାଲି, ମୁଁ ତା ସହିତ ତାକୁ କହିକିରି ଏମିତି ଇଏ କରି ମିଶିଯିବି। ଆଜ୍ଞା, ଏଇଟା କ'ଣ ସମ୍ଭବ? ତା ଛଡ଼ା ମିଡ଼ିଆ ଭାଇମାନେ ଯେଉଁମାନେ ପଚାରୁଛନ୍ତି, ଆଜ୍ଞା ବିଶ୍ୱାସ କର, ମୋତେ ତ ବହୁତ ହସ ଲାଗୁଛି। ଆଜ୍ଞା, ଏ ପ୍ରଶ୍ନ କ'ଣ ପଚରାଯାଏ? ଯଦି ଆପଣଙ୍କ ଘରେ ସେ ଗୋଟେ ଭଉଣୀ ହେଇଥାନ୍ତା କି ଆପଣ କୌଣସି ଝିଅ ହେଇଥାନ୍ତା, ତାକୁ ଏମିତି ପ୍ରଶ୍ନ ପଚାରିଥାନ୍ତ? ତେବେ ଆଶା କରୁଛି ସେ ଡ୍ରାଇଭର ଭାଇ ଜଣଙ୍କର ବି ଉତ୍ତର ଆସିବ, ମିଷ୍ଟି ମ୍ୟାଡ଼ାମ ସତ କହୁଛନ୍ତି କି ମିଛ କହୁଛନ୍ତି। ତେବେ ସାଙ୍ଗ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଆଜ୍ଞା, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣଙ୍କ ପରିବାରକୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।